ଦବଙ୍ଗ ଷ୍ଟାଇଲରେ ଘମାଘୋଟ ଟିମ୍ ରାଜରାସ୍ତାରେ ପୁରା ଦବଙ୍ଗ କରିକି ଘମାଘୋଟ କରିକି ଆସିଥିଲା। କ'ଣ ଏ ପ୍ରକାର ପ୍ରମୋସନର କ'ଣ ଦରକାର ଥିଲା ଆଜି ଘମାଘୋଟ?
ନାଇଁ, ସେମିତି କିଛି ଦବଙ୍ଗ କରିକି ଆମେ ଆସିନୁ, କାରଣ ସମସ୍ତେ ଜାଣିଛନ୍ତି ଓଡ଼ିଶାର ଦବଙ୍ଗ। ଓଡ଼ିଶାର ଖାଲି କହିଲେ ହେବନି, ଇଣ୍ଡିଆର ଦବଙ୍ଗ ସବୁଠୁ ହେଉଛନ୍ତି ପୋଲିସ ମାନେ ହେଉଛନ୍ତି ଓଡ଼ିଶାର ଦବଙ୍ଗ। ଆମେ ଯଦି ଦବଙ୍ଗଗିରି କରିବୁ, ତାହେଲେ ଆମେ ଥାନାରେ ରହିବୁ। ଏଇଟା ଗୋଟେ ଟି ସିରିଜ୍ ବୋଲି ଗୋଟେ ଗ୍ରୁପ୍ ଅଛି, ଯେଉଁମାନେ ସୋସିଆଲ ୱାର୍କ କରନ୍ତି, ଭାଇମାନେ ଯେଉଁମାନେ ସୋସିଆଲ ମିଡ଼ିଆରେ କେଉଁଠି ବାହାରକୁ ଆସନ୍ତିନି, ବେଶୀ କଣ୍ଟ୍ରୋଭର୍ସି ନ କ୍ରିଏଟ୍ କରିବା ପାଇଁ ବହୁତ ହେଲ୍ପ କରନ୍ତି। ତ ସେମାନେ ଘମାଘୋଟକୁ ବହୁତ ପ୍ରଶଂସା କରିଥିଲେ ଏବଂ ଆମର ଯେହେତୁ ଚିହ୍ନା ପରିଚୟ, ସେମାନେ କହିଥିଲେ ଆମେ ସବୁ ଭାଇମାନେ ମିଶିକି ଏକାଠି ହେଇକି ଯିବା, ଆମେ ଏକାଠି ବସିକି ମୁଭି ଦେଖିବା। ତ ସେଥିପାଇଁ ଆମେ ସବୁ ମିଶିକି ଏକାଠି ହେଇକି ଆସିଥିଲୁ।
କାଲି ଯେତେବେଳେ ଫିଲ୍ମ ସରିଲା, ଆମେ ରିଭ୍ୟୁ ନେଲା ବେଳକୁ କିଛି ଜଣ କହୁଥିଲେ କି ସ୍କୁଟି ଚୋର, ମାନେ ଏହା କ'ଣ? ସ୍କୁଟି ଚୋର ମାନେ କ'ଣ?
ସ୍କୁଟି ଚୋର, ମୁଁ ତ ସେ ବିଷୟରେ ଜାଣିନି ଯାଏଁ, କିନ୍ତୁ ଫିଲ୍ମ ଦେଖିଲେ ନିହାତି ଜାଣିପାରିବେ କାହିଁକି ସ୍କୁଟି ଚୋର।
ଅଣ୍ଡା ପାଇଁ ସ୍କୁଟି ଚୋର କରା।
ଗୋଟେ ଅଣ୍ଡା ପାଇଁ ଗୋଟେ ମହାଭାରତ ହେଇଗଲା, ଆପଣମାନେ ଦେଖିପାରୁଥିବେ। ଗୋଟେ ରାଗ କେତେ ଇଗୋଟା କେତେ ଖରାପ, ଗୋଟେ ମଣିଷର ଅଧିକ ହେଇଗଲେ ଇଗୋଟା କେତେ ଖରାପ ହେବ, ସେଇ ଜିନିଷଟା ଆପଣ ଦେଖିପାରିବେ।
ଆଚ୍ଛା, ରାଜାଟି ଏଇ ଯୋଉ ୟୁନିକ୍ ଆଇଡିଆ ରାଜାଟିଙ୍କର ଥିଲା କି ଏ ଯୋଉ ରାଜରାସ୍ତାରେ କରିବା?
ନାଇଁ, ମୁଁ କହିଲି ପା, ଏଇଟା ଯେଉଁମାନେ ଆମେ ଭାଇମାନେ ଆସିଥିଲୁ ଦେଖିବା ପାଇଁ, ସେଇମାନେ ହିଁ ଆସିଥିଲେ। ଧନ୍ୟବାଦ।
ସର୍ଟ।